ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି 24 ସେପ୍ଟେମ୍ବର। ଚାଲନ୍ତୁ ଦେଖିନେବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ'ଣ ଅଛି। Recently FCR Act was news. ବର୍ତ୍ତମାନ ନ୍ୟୁଜ୍ରେ ଥିଲା FCRA। FCRA କ'ଣ ଦେଖିବା, କିନ୍ତୁ କ'ଣ କୋଶ୍ଚିନ୍ ଅଛି? It is associated with which of the following group? ଯାହା କେଉଁ group related? NGO donation, investment କିମ୍ବା ଡିଫେନ୍ସ କିମ୍ବା ଟେଲିକମ୍ୟୁନିକେସନ୍। ଏ ଯେଉଁ ଆନ୍ସର୍ ହେଉଛି option number NGO donation. First ଆମେ ଦେଖିବା FCRA କ'ଣ। FCR full form କ'ଣ ନା Foreign Contribution Regulation Act. Foreign Contribution Regulation Act ଓଡ଼ିଆ କ'ଣ ନା ବିଦେଶୀ ଯୋଗଦାନ ବିନିମୟ କାନୁନ। ନା କ'ଣ ଜାଣିଥିବେ, ରିସେଣ୍ଟଲି ଇସଲାମିକ ଧର୍ମ, କିଛି ଲୋକ ଯାଇକି ଇସଲାମିକ ଧର୍ମର ପ୍ରଚାର କରୁଛନ୍ତି, ମାନେ ବିଭିନ୍ନ ଗାଁ ଗାଁ ବୁଲି ଇସଲାମିକ ଧର୍ମ ଗ୍ରହଣ କରିବା ପାଇଁ କହୁଛନ୍ତି ଏବଂ ମଧ୍ୟ କିଛି ଟଙ୍କା ମଧ୍ୟ ଦେଉଛନ୍ତି ଇସଲାମିକ ଧର୍ମ ଗ୍ରହଣ କଲେ। କିଛି ଲୋକ କହିବାର ମତଲବ, ଇସଲାମିକ ଧର୍ମ କଲେ ସବୁ ଧର୍ମ ବା ସବୁ ରିଲିଜନ୍ ସବୁ ଉଠିଯିବ, କେବଳ ଇସଲାମିକ ଧର୍ମ ରହିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ IB, intelligence ବ୍ୟୁରୋକୁ ରିପୋର୍ଟ କରିବା ପାଇଁ କହିଥିଲା। ଏ ବିଷୟରେ IB report କରିଥିଲା, କହିଥିଲା ବହୁତ ବହୁତ କିଛି NGO ଅଛନ୍ତି ଯାହାକି ଏଇ ବହୁତ କିଛି NGO ଅଛନ୍ତି ଏଇଭଳି ଫ୍ରଡ଼୍ ନ୍ୟୁଜ୍ କରୁଛନ୍ତି ଏବଂ NGO ମଧ୍ୟ ବହୁତ କିଛି ଅଛନ୍ତି। କିଛି NGO ତ ଭଲ କାମ କରୁଛନ୍ତି ଏବଂ ଆଉ କିଛି NGO ଅଛନ୍ତି ଯାହାକି କଳାଧନକୁ ହ୍ୱାଇଟ୍ ଆକାରରେ ବଦଳାଉଛନ୍ତି, କଳାଧନକୁ ହ୍ୱାଇଟ୍ ଆକାରରେ ବଦଳାଉଛନ୍ତି। ଏବଂ ରିସେଣ୍ଟଲି ଜାଣିଥିବେ, ଗତ ବର୍ଷ 10,000 NGOକୁ, 10,000 NGOର ଲାଇସେନ୍ସକୁ ବନ୍ଦ କରିଦିଆଯାଇଥିଲା। ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ରୁଲ୍ ଆଣିଛି। ନା କ'ଣ ନା ପବ୍ଲିକ୍ ସର୍ଭାଣ୍ଟ, ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରୁଥିବେ, ପବ୍ଲିକ୍ ସର୍ଭାଣ୍ଟ ହେଇଥିବେ, ତାହେଲେ ଆପଣ NGOର ଯୋଗଦାନ ଦେଇପାରିବେ ନାହିଁ। ଏବଂ ଆଉ ଗୋଟେ ହେଉଛି, ଆଗରୁ ଜାଣିଥିବେ NGO ଯେଉଁ କଲେକ୍ସନ୍ କରେ, ଯେଉଁ ଚାନ୍ଦା କଲେକ୍ସନ୍ କରେ, ସେ କ'ଣ କରେ? 50% ଆଡ଼ମିନିଷ୍ଟ୍ରେଟର ମାନେ ନିଜ ନିଜ ଯେଉଁ ରୁହନ୍ତି ଫଣ୍ଡରେ, ସେମାନେ ନିଜ ନିଜ ଦରମା କେତେ 50% ଯାଇକି ମଧ୍ୟ କହନ୍ତି ନେଇଯାଆନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ତାର ମ୍ୟାକ୍ସିମମ୍ 20%, ମ୍ୟାକ୍ସିମମ୍ 20% ଯାକେ ଯିଏକି NGOରୁ ଆପଣ ସାଲେରୀ ନେଇପାରିବେ। ଏବଂ ଆପଣ ତ ଫ୍ରିରେ କାମ କରୁଛନ୍ତି, ସାଲେରୀ କ'ଣ ଦରକାର? ଏବଂ ଆଉ ଗୋଟେ କହିଛନ୍ତି, NGO ଯେଉଁମାନେ ରହିବେ, ରିସେଣ୍ଟଲି ଆଧାର କାର୍ଡ଼ ନିହାତି ଦରକାର, ଆଧାର କାର୍ଡ଼ ନିହାତି ଦରକାର। ଜାଣିଥିବେ, ଏଥିପାଇଁ ଲୋକମାନେ ବିରୋଧ କରୁଛନ୍ତି ଏବଂ କେଉଁ ଲୋକମାନେ, ଯେଉଁ ବିବେକ ଲୋକମାନେ, ଏହାକୁ ନେଇ ବିରୋଧ ଚାଲିଛି। ଇଏ ଥିଲା ନ୍ୟୁଜ୍ରେ ଥିଲା। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which state launch କରିଛି ଇ ପିକ୍ ପାହାନି ଆପ୍? ଇ ପିକ୍ ପାହାନି ଆପ୍ ଯେ କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? ବେନିଫିଟ୍ ଫାର୍ମର, ସରି, ଏ ପଞ୍ଜାବ ହେବନି, ବେନିଫିଟ୍ ଫାର୍ମର, ଫାର୍ମର ମାନେ କିପରି ଲାଭ କରିପାରିବେ, ସେଥିପାଇଁ ଇ ପିକ୍ ପାହାନି ଆପ୍ କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼। ଏହା ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମହାରାଷ୍ଟ୍ର। ଆଜି ଆମେ ମହାରାଷ୍ଟ୍ର ବିଷୟରେ 25ଟା ଫ୍ୟାକ୍ଟ ପଢ଼ିବା ଏବଂ ଆଉ ଯେତେବେଳେ ନେକ୍ସଟ ଆସିବ ମହାରାଷ୍ଟ୍ର, ଆଉ 25ଟା ଫ୍ୟାକ୍ଟ ପଢ଼ିବା। ଫାଷ୍ଟ ଅନ୍ୟ ଅପସନ୍ ଦେଖିବେ। ପଞ୍ଜାବ ଯଦି One Nation One Ration Card କିଏ କହିଲା? ପଞ୍ଜାବ। ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅମରିନ୍ଦର ସିଂ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଭିପି ସିଂ। ମଧ୍ୟପ୍ରଦେଶ ରୋକଠୋକ କ୍ୟାମ୍ପେନ୍, ରୋକଠୋକ କ୍ୟାମ୍ପେନ୍, ଏକ ମାସ ଅନେକ ଜିନ୍ଦଗି, ଏକ ସଂକଳ୍ପ ବୁଜୁର୍ଗ କେ ଲିଏ ଏବଂ କ'ଣ ଇନ୍ତଜାର ଆପ୍ ଏବଂ ଆଉ ଜାଣିଥିବେ ଚରଣ ପାଦୁକା। ଛତିଶଗଡ଼। ଛତିଶଗଡ଼ ରିସେଣ୍ଟ ନ୍ୟୁଜ୍ କ'ଣ ଥିଲା? ବିଜାପୁର। ବିଜାପୁର ଡିଷ୍ଟ୍ରିକ୍ଟ ଜାଣିଥିବେ ଡେଲ୍ଟା ରାଙ୍କିଙ୍ଗରେ ଟପ୍ କରିଛି। ଇ ଲୋକ ଅଦାଲତ, ଇ ଲୋକ ଅଦାଲତ କେଉଁଠି ଥିଲା? ଛତିଶଗଡ଼ ହେଇଥିଲା। ଏବଂ ଜାଣିଥିବେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା, ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା, ଗୋଧନ ନ୍ୟାୟ ଯୋଜନା ଏବଂ ଆଉ କ'ଣ ନା ଇନ୍ଦିରା ଭାନ ମିତ୍ର ଯୋଜନା, ଇନ୍ଦିରା ଭାନ ମିତ୍ର ଯୋଜନା, ଇନ୍ଦିରା ଭାନ ମିତ୍ର ଯୋଜନା, ଇନ୍ଦିରା ଭାନ ମିତ୍ର ଯୋଜନା ଏବଂ ପଢ଼ାଇ ତୁମାରି ଦ୍ୱାରା ପଢ଼ାଇ ତୁମାରେ ପ୍ୟାରା କେଉଁଠି ଥିଲା? ଛତିଶଗଡ଼ ହେଇଥିଲା। ଚାଲନ୍ତୁ ଦେଖିବା ଏ ସ୍କିମ୍ ବିଷୟରେ। ଇଏ ଦେଖନ୍ତୁ, ଫାର୍ମର ଯିଏକି ମହାରାଷ୍ଟ୍ର CM କି ଉଦ୍ଧବ ଠାକରେ, ଯିଏକି ଲଞ୍ଚ କରିଛନ୍ତି ଇ ପିକ୍ ପହାନି ଆପ୍। ଇ ପିକ୍ ପହାନି ଆପ୍ କ'ଣ ପାଇଁ ଜାଣିଥିବେ, ରିସେଣ୍ଟଲି ଯେଉଁ ଫାର୍ମର ମାନେ ମଣ୍ଡି ଜାଣିଥିବେ, ଯେଉଁ ଚାଷ ଜମି ମାନେ ଅଛନ୍ତି, ଯେଉଁମାନେ ବିକନ୍ତି ଧାନ କେଉଁଠି? ମଣ୍ଡିରେ ବିକନ୍ତି। ମଣ୍ଡିରେ ରାଇଟ୍ ପ୍ରାଇସ୍ ଜାଣିବା ପାଇଁ ଏବଂ good market for their produce, ମାନେ ଭଲ ମାର୍କେଟ, ମାନେ କେଉଁ ମାର୍କେଟକୁ ଆପଣ ଦେଲେ କେତେ ପ୍ରାଇସ୍ ଲାଭ ହେବ, ସେଥିପାଇଁ ମାନେ ଜାଣିବା ପାଇଁ ଏହି ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ। ଚାଲ ଦେଖିନେବା ମହାରାଷ୍ଟ୍ର ବିଷୟରେ କିଛି ଫ୍ୟାକ୍ଟ। ଫାର୍ଷ୍ଟ ପଏଣ୍ଟ ହେଉଛି, ମହାରାଷ୍ଟ୍ର ଏମିତି ଗୋଟେ ଆପ୍ଲିକେସନ୍ କରିଛି ଏୟାର ଭେଣ୍ଟି। ଏୟାର ଭେଣ୍ଟି ଆପ୍ କିଏ କରିଛି? ମହାରାଷ୍ଟ୍ର। ମହାପରାନ plan to attract industrial investment କ'ଣ ହେଇଥିଲା ନା ମହାପାରବାନ, ମହାପାରବାନ। ନେକ୍ସଟ ପଏଣ୍ଟ ହେଉଛି 2020 cost of living survey, cost of living survey ହେଇଥିଲା, ଯେଉଁ ମୁମ୍ବାଇ ଯିଏକି 60 ନମ୍ବର ଏକ୍ସପେନ୍ସିଭ୍ ସିଟି ହେଇଥିଲା, 60 ନମ୍ବର ଏକ୍ସପେନ୍ସିଭ୍ ସିଟି ହେଇଥିଲା। ଏବଂ ମୁମ୍ବାଇ ଜାଣିଛନ୍ତି ପୁନେ ଅଛି ପେଟ୍ରୋଲ ପମ୍ପ ମେଜର, ଯେଉଁଟାକି ନ୍ୟୁ ସେଟଅପ୍ କରିଛି। ନ୍ୟୁ ସେଟଅପ୍ କରିଛି କ'ଣ? Global business service, global business service. Next point ହେଉଛି Covid test bus. Covid test bus କିଏ କରିଥିଲା? ମୁମ୍ବାଇର IIT Institute, Indian Institute of Technology। ଏବଂ ନେକ୍ସଟ ଦେଖିବେ, 2021 Men national hockey champion, men national hockey champion କେଉଁଠି ହେଇଥିଲା? ମୁମ୍ବାଇରେ ହେବ। ମି ଅନ୍ନପୂର୍ଣ୍ଣା, ମି ଅନ୍ନପୂର୍ଣ୍ଣା ସ୍କିମ୍ କେଉଁଠି ହେବ? ମୁମ୍ବାଇରେ। ଏବଂ ADB ନେ $177 million 450 kilometre road develop କରିବା ପାଇଁ ମୁମ୍ବାଇକି ଲୋନ୍ ଦେଇଥିଲା। କେତେ? 177 ମିଲିୟନ, 450 କିଲୋମିଟର ରୋଡ଼ ଡେଭଲପ୍ କରିବା ପାଇଁ। ADB ଜାଣିଥିବେ, 346 million loan ଦେଇଛି କାହାକୁ? ପୁଣି ମୁମ୍ବାଇକି ଦେଇଛି। କ'ଣ ପାଇଁ ନା ପାୱାର କନେକ୍ସନକୁ ବଢ଼ାଇବା ପାଇଁ ମୁମ୍ବାଇକି ମଧ୍ୟ $346 million ଦେଇଥିଲା। କାହାକୁ? ମୁମ୍ବାଇକି। ମହାରାଷ୍ଟ୍ର ଫାଷ୍ଟ କଣ୍ଟ୍ରି ପ୍ରୋଭାଇଡ଼ କରିଛି free cashless insurance. Free cashless insurance କେଉଁ ସ୍କିମ୍ ମାଧ୍ୟମରେ? ମହାତ୍ମା ଜ୍ୟୋତିବା ଫୁଲେ ଜନ ଆରୋଗ୍ୟ ଯୋଜନା। ମହାତ୍ମା ଜ୍ୟୋତିବା ଫୁଲେ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ଯିଏକି ଫ୍ରି କ୍ୟାସଲେସ୍ ଇନ୍ସୁରାନ୍ସ କରିଛି କିଏ? ମହାରାଷ୍ଟ୍ର। ଏବଂ ଦେଖୁଥିବେ, ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିନେମ୍ କରିଛି ଔରଙ୍ଗା ଏୟାରପୋର୍ଟ, ଔରଙ୍ଗାବାଦ ଏୟାରପୋର୍ଟ ରିନେମ୍ ନା କ'ଣ ଚେଞ୍ଜ କରିଛି? ଛତ୍ରପତି ସମ୍ଭାଜୀ ମହାରାଜ ଏୟାରପୋର୍ଟ, ଛତ୍ରପତି ସମ୍ଭାଜୀ ମହାରାଜ ଏୟାରପୋର୍ଟ। ମହାଜବ୍ ପୋର୍ଟାଲ, ମହାଜବ୍ ପୋର୍ଟାଲ କିଏ କରିଥିଲା? ମୁମ୍ବାଇ। ଏବଂ health care service at youth door step, health care service at your door step ଏବଂ ଡୋର୍ ଷ୍ଟେପ୍ ପାଇଁ ହେଲ୍ଥ କେୟାର ସର୍ଭିସ୍ ପହଞ୍ଚାଇ ଦେବ କିଏ? ମୁମ୍ବାଇ ରାଜ୍ୟ ସରକାର। ଏବଂ Maharashtra state become the first state country ଯିଏକି ଡ୍ରୋନ୍ ଲଞ୍ଚ କରିଛି। କ'ଣ ପାଇଁ ନା power transmission line and tower ପାଇଁ ଯିଏକି ଏକ୍ସଟ୍ରା ହାଇ ଭୋଲ୍ଟେଜ୍ ପାଇଁ ଗୋଟେ ଡ୍ରୋନ୍ ଲଞ୍ଚ କରିଛି କିଏ? ମୁମ୍ବାଇ ରାଜ୍ୟ ସରକାର। ନେକ୍ସଟ ଫ୍ୟାକ୍ଟ ଦେଖିନେବା। Check in master application, ଗୋଟେ ଚେକ୍ ଇନ୍ ମାଷ୍ଟର ଆପ୍ଲିକେସନ୍ କରିଥିଲା। କ'ଣ ପାଇଁ ନା Central Railway for ticket checking ପାଇଁ, ସେଣ୍ଟ୍ରାଲ ରେଲୱେ ଟିକେଟ୍ ଚେକିଂ ପାଇଁ check in master app Chhatrapati ଶିବାଜୀ ମହାରାଜ ଟର୍ମିନାଲ ମୁମ୍ବାଇରେ ବର୍ତ୍ତମାନ check in master application launch କରିଛି କିଏ? ମୁମ୍ବାଇ ରାଜ୍ୟ ସରକାର। ଏବଂ ଦେଖନ୍ତୁ, ମୁମ୍ବାଇରେ ଆଉ କ'ଣ ଅଛି? DIAT, DIAT, Defence Institute of Advance Technology, Defence Institute of Advance Technology ବା DIT କେଉଁଠି ଅଛି? ପୁନେରେ ଅଛି। ଯିଏକି କ'ଣ କରିଥିଲା? ଆଶ୍ରୟ ସ୍କିମ୍, ଆଶ୍ରୟ ସ୍କିମ୍ କିଏ ଲଞ୍ଚ କରିଥିଲା? DIT Pune. ତାପରେ ଦେଖିବେ ୱାସିମ ଜାଫର, ୱାସିମ ଜାଫର ଯିଏକି ସବୁ ଫର୍ମାଟ୍ରୁ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ଏବଂ ହାପି ଆୱାର, ହାପି ଆୱାର କ'ଣ for auto rickshaw, happy hour auto rickshaw ଯିଏକି ମୁମ୍ବାଇ ଆପ୍ରୁଭ୍ କରିଛି ଇମ୍ପ୍ଲିମେଣ୍ଟେସନ୍ ପାଇଁ। ମାନସୁଖ ମାଣ୍ଡଭିଆ, ମାନସୁଖ ମାଣ୍ଡଭିଆ ମାନେ ଥିଲା ସିପିଂ ମିନିଷ୍ଟର। ମାନସୁଖ ମାଣ୍ଡଭିଆ କ'ଣ କରୁଛନ୍ତି? Ropax passenger ferry service, Ropax passenger ferry service କେଉଁଠି କେଜାଣି? ମୁମ୍ବାଇ ଟୁ ମାଣ୍ଡବା, ମୁମ୍ବାଇ ଟୁ ମାଣ୍ଡବା। ଏବଂ ଲାଷ୍ଟ ଆଜି ଦେଖିବା 25 ଫ୍ୟାକ୍ଟ। ନେକ୍ସଟ ଦେଖିବା 25 ଫ୍ୟାକ୍ଟ ଆଉ ଯେତେବେଳେ ମହାରାଷ୍ଟ୍ର ଆସିବ। ନେକ୍ସଟ ପଏଣ୍ଟ ହେଉଛି, Maharashtra has approve renaming of later medical college at Vilasrao Deshmukh Institute of Medical Science, medical science ଯେଉଁଟାକି Vilasrao Deshmukh Institute of Medical Science କରିବ କିଏ? ମହାରାଷ୍ଟ୍ର। India base neutrino observe it will be set up in which state? କେଉଁ ଷ୍ଟେଟ୍ରେ ଯିଏକି ନ୍ୟୁଟ୍ରିନୋ ଅବଜର୍ଭ ସେଟଅପ୍ କରାଯିବ? ତାମିଲନାଡ଼ୁ, ଓଡ଼ିଶା, କେରଳ, ଆସାମ। ଏହା ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ତାମିଲନାଡ଼ୁ। ତାମିଲନାଡ଼ୁ କି ନା ତାମିଲନାଡ଼ୁ ସେ ଥେନି, ଥେନି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେ ଥେନି ଜାଗାରେ ନ୍ୟୁଟ୍ରିନୋ ଅବଜର୍ଭ ଯାଇକି ସେଟଅପ୍ କରାଯିବ। ଅନ୍ୟ ଅପସନ୍ ଦେଖିନେବା ଓଡ଼ିଶା। ଓଡ଼ିଶା ଜାଣିଥିବେ, ମୋ ପ୍ରତିଭା ସ୍କିମ୍ କିଏ ଥିଲା? ଓଡ଼ିଶା। ବଳରାମ ସ୍କିମ୍, ବଳରାମ ସ୍କିମ୍ ଓଡ଼ିଶା। ଏବଂ କ'ଣ ମୋ ସରକାର ଓଡ଼ିଶାର କରିଥିଲା। ଏବଂ କ'ଣ ନା ଟି ସୁନାମି, ଟି ସୁନାମି ପାଇଁ ଦୁଇଟି ଭିଲେଜକୁ ମଧ୍ୟ ଓଡ଼ିଶା ଯାଇକି ପ୍ରିପେୟାର କରିଛି। ନେକ୍ସଟ ହେଉଛି କେରଳ। କେରଳ କ'ଣ କରିଥିଲା ନା ଥୁମ୍ବି ମହୋତ୍ସବ କେଉଁଠି ହେଇଥିଲା? କେରଳରେ। ଏବଂ ନାମଥାଇ ବସାଇ ସ୍କିମ୍ କେଉଁଠି ହେଇଥିଲା? କେରଳରେ। ଏବଂ ଆସାମ, ଆସାମରେ ଜାଣିଥିବେ ଅଭିନନ୍ଦନ ସ୍କିମ୍, ଅଭିନନ୍ଦନ ସ୍କିମ୍, ଅରୁନ୍ଧତୀ ସ୍କିମ୍, ଅରୁଣୋଦୟ ସ୍କିମ୍ କେଉଁଠି ଥିଲା? ଆସାମ। ଉତ୍ଥାନ ସ୍କିମ୍ କେଉଁଠି ହେଇଥିଲା? ଆସାମ ହେଇଥିଲା। ଇଏ ଦେଖନ୍ତୁ, ଏବାର ମାନେ କ'ଣ India base neutrino observe କେଉଁଠି ହେଇଥିଲା ଦେଖିପାରୁଥିବେ, ଥେନି ଡିଷ୍ଟ୍ରିକ୍ଟ। ମୁଁ କହୁଥିଲି ଥେନି ଡିଷ୍ଟ୍ରିକ୍ଟ କେଉଁଠି ଅଛି? ତାମିଲନାଡ଼ୁରେ ଅଛି ଥେନି ଡିଷ୍ଟ୍ରିକ୍ଟ। ଆଟମିକ୍ ପାର୍ଟିକିଲ୍ ଉପରେ ଷ୍ଟଡି କରିବା ପାଇଁ ନ୍ୟୁଟ୍ରିନୋ ଅବଜର୍ଭ ଯାଇକି ସେଟଅପ୍ କରାଯାଉଛି। ଜାଣିଥିବେ, ନ୍ୟୁଟ୍ରିନୋ ଅବଜର୍ଭ କୌଣସି ମାସ୍ ନାହିଁ କି କୌଣସି ଚାର୍ଜ ନାହିଁ। କେଉଁ କାହାର ଆଟମିକ୍ ପାର୍ଟିକିଲ୍? ସନ୍ର ଆଟମିକ୍ ପାର୍ଟିକିଲ୍ ଏବଂ ଆର୍ଥର ଆଟମିକ୍ ପାର୍ଟିକିଲ୍। ନ୍ୟୁଟ୍ରିନୋ ଅବଜର୍ଭ ହେଉଛି ଏତେ ଛୋଟ ମଧ୍ୟ ଛୋଟ, ଆଟମ୍ ମଧ୍ୟ ଛୋଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। O smart scheme launch which minister? କେଉଁ ମିନିଷ୍ଟର ଯିଏକି ଓ ସ୍ମାର୍ଟ ସ୍କିମ୍ ଲଞ୍ଚ କରିଥିଲେ? Minister of consumer, minister of law, minister of earth science, minister of defence. ଏହାର ଯେଉଁ ଆନ୍ସର୍ ହେଉଛି option number C, minister of earth science.
କିଏ ଅଛନ୍ତି ବର୍ତ୍ତମାନ? ଡକ୍ଟର ହର୍ଷବର୍ଦ୍ଧନ। କିଏ ଅଛନ୍ତି? ଡକ୍ଟର ହର୍ଷବର୍ଦ୍ଧନ, ଯିଏ ମଧ୍ୟ ହେଲ୍ଥ ମିନିଷ୍ଟର ଅଛନ୍ତି। ଇଏ ଦେଖିପାରୁଥିବେ ଓ ସ୍ମାର୍ଟ, ଯିଏକି India tsunami early warning is approve T tsunami service to 25 Indian Ocean country, ଯିଏକି ଡକ୍ଟର ହର୍ଷବର୍ଦ୍ଧନ ଦ୍ୱାରା ଓ ସ୍ମାର୍ଟ ସ୍କିମ୍ ଲଞ୍ଚ ହେଇଥିଲା। କ'ଣ? ଓ ସ୍ମାର୍ଟ ସ୍କିମ୍ ଲଞ୍ଚ ହେଇଥିଲା। ଏ ସ୍କିମ୍ରେ କ'ଣ ହେବ? ଓ ସ୍ମାର୍ଟ ଜାଣିଥିବେ, ଯେଉଁ ଆମର କୌଣସି ସିପ୍, ମାନେ କୌଣସି ଏ ସ୍କିମ୍ରେ ଆମର କ'ଣ ହେବ ଜାଣିଥିବେ, ଓସିଅନ୍ରେ ସିପ୍ ଗଲାବେଳେ ଏଇ ସ୍କିମ୍ ମାଧ୍ୟମରେ ଆମର କ'ଣ ଉପଯୁକ୍ତ ହେବ? ଓସିଅନ୍ରେ ସିପ୍ ଗଲାବେଳେ ଯେଉଁ ଅଏଲ୍ ଲିକେଜ୍ ହୋଇଥାଏ, ଅଏଲ୍ କ'ଣ ୱାଟର ଉପରେ ଭାସିଥାଏ, ୱାଟର ଉପରେ ଭାସିଥାଏ। ତ ଏହି ଫଳରେ କ'ଣ ମାନେ ଯେଉଁ ଏଇ ଫଳରେ ସମୁଦ୍ର ଭିତରେ ଜୀବଜନ୍ତୁଙ୍କୁ ବହୁତ ହାନି ହୋଇଥାଏ ଏବଂ ଏହି ସ୍କିମ୍ ମାଧ୍ୟମରେ 25 ପାଖାପାଖି କଣ୍ଟ୍ରି, 25 ପାଖାପାଖି କଣ୍ଟ୍ରି ଉପରେ ସହାୟ କରାଯିବ। ଓ ସ୍ମାର୍ଟ ସ୍କିମ୍ କିଏ କରିଥିଲେ? ଡକ୍ଟର ହର୍ଷବର୍ଦ୍ଧନ। ଆଉ କିଛି ଦେଖିନେବା ମିନିଷ୍ଟର ଉପରେ। ମିନିଷ୍ଟର ଅଫ୍ କନଜ୍ୟୁମର ଆଫେୟାର କିଏ ଅଛନ୍ତି? ଶ୍ରୀ ରାମବିଳାସ ପାସୱାନ। Minister of Agriculture and Farmer, ବର୍ତ୍ତମାନ ମଧ୍ୟ ଫୁଡ଼୍ ପ୍ରୋସେସିଂ ଆସିଛି, କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମର। କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମର ଅଛନ୍ତି। ଦେଖିବା Minister of Law and Justice କିଏ ଅଛନ୍ତି? Minister of Law and Justice Shri Ravishankar Prasad, ଯିଏକି ଇଲେକ୍ଟ୍ରୋନିକ୍ସ ମଧ୍ୟ ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ଅଛି। ଏବଂ Minister of Social Justice Empowerment କାହା ପାଖରେ ଅଛି? ଶ୍ରୀ ଥାୱରଚନ୍ଦ ଗେହଲତ, ଥାୱରଚନ୍ଦ ଗେହଲତ। HRD minister, ଯାହାକି ଏବେ ଏଜୁକେସନ୍ ମିନିଷ୍ଟର ନାଁ ପରିଚିତ, କାହା ପାଖରେ ଅଛି? ରମେଶ ପୋଖରିଆଲ, ରମେଶ ପୋଖରିଆଲ ନିଶାଙ୍କ। Minister of Women Child Development କାହା ବିଷୟରେ? ସ୍ମୃତି ଇରାନୀ। ସ୍ମୃତି ଇରାନୀ ପାଖରେ ଅଛି Minister of Women and Child Development. Next question ଦେଖିନେବା। African elephant comes under which IUCN list? IUCN full form କ'ଣ? International Union for Conservation of Nature, International Union for Conservation Nature, ଯେ କେଉଁ ଲିଷ୍ଟରେ ଆଫ୍ରିକାନ୍ ଏଲିଫାଣ୍ଟ ବର୍ତ୍ତମାନ ଆସୁଛି? ଏଣ୍ଡେଞ୍ଜର୍ଡ ଏବଂ ଥ୍ରେଟେନେଡ୍ ଏବଂ କ୍ରିଟିକାଲ ଏଣ୍ଡେଞ୍ଜର୍ଡ କିମ୍ବା ଭୁଲନେରେବୁଲ୍। ଏହା ଯେଉଁ ଆନ୍ସର୍ ହେଉଛି option number D, vulnerable. Recently news କ'ଣ ଥିଲା ଦେଖିପାରୁଥିବେ। ରିସେଣ୍ଟଲି ଯିଏକି 300 ଆଫ୍ରିକାନ୍ ଏଲିଫାଣ୍ଟ ରିସେଣ୍ଟଲି ଡେଡ୍ ହେଇଯାଇଥିଲେ, ସେଥିପାଇଁ ଏ ନ୍ୟୁଜ୍ରେ ଥିଲା। କୋଶ୍ଚିନ୍ ଆସିପାରେ, ଆଫ୍ରିକାନ୍ ଏଲିଫାଣ୍ଟ ସେ କେଉଁଥିରେ ରିଲେଟେଡ଼ IUCNର? କ'ଣ ନା ଭୁଲନେରେବୁଲ୍। ନ୍ୟୁରୋଟକ୍ସିନ୍ର ପାଣି ପିଇ 300 ଏଲିଫାଣ୍ଟ, ଆଫ୍ରିକାନ୍ ଏଲିଫାଣ୍ଟ ଯିଏକି ମୃତ୍ୟୁବରଣ କରିଥିଲେ, ତ ସେଥିପାଇଁ ନ୍ୟୁଜ୍ରେ ଥିଲା। କେଉଁଠି ମରିଥିଲେ? ବୋଟ୍ସୱାନ କଣ୍ଟ୍ରି, ଯିଏକି ବୋଟ୍ସୱାନ କଣ୍ଟ୍ରି 300 ଆଫ୍ରିକାନ୍ ଏଲିଫାଣ୍ଟ ମୃତ୍ୟୁବରଣ କରିଥିଲେ। ଇଏ ଦେଖିପାରୁଥିବେ, ଫୁଲ୍ ଫର୍ମ ହେଉଛି କ'ଣ? IUCN, International Union for Conservation of Nature. Voice of Dissent, Voice of Dissent book କିଏ ଲେଖିଥିଲେ? ଭଏସ୍ ଅଫ୍ ଡିସେଣ୍ଟ ବୁକ୍ ଅଥର କିଏ? ବାରାକ ଓବାମା ନା ଆର୍ ଭାନୁମତି ନା ରାମଚନ୍ଦ୍ରନ ନା ରାମିଲା ଥାପର? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାମ ଥାପର, ରାମିଲା ଥାପର। ବାରାକ ଓବାମା, ବାରାକ ଓବାମା ରିସେଣ୍ଟଲି ଗୋଟେ ବୁକ୍ ଲେଖିଥିଲେ, A Promised Land, A Promised Land. R Bhanumati, ଆର୍ ଭାନୁମତି ଗୋଟେ ବୁକ୍ ଲେଖିଥିଲେ, Judiciary Judge Administrator and Justice, Judiciary Judge Administrator of Justice. ଏବଂ ରାମଚନ୍ଦ୍ରନ ସେ କ'ଣ ଲେଖିଥିଲେ? The Commonwealth of Cricket, The Commonwealth of Cricket. ଆଉ କିଛି ବୁକ୍ ବିଷୟରେ ଦେଖିନେବା। ଅମିତ ଶାହ ବର୍ତ୍ତମାନ ରିଲିଜ୍ କରିଥିଲେ କ'ଣ? କର୍ମୟୋଦ୍ଧା, କର୍ମୟୋଦ୍ଧା ଗ୍ରନ୍ଥ କିଏ ରିଲିଜ୍ କରିଥିଲେ? ଅମିତ ଶାହ। ଏବଂ Pope France, Let Us Dream, Let Us Dream Pope France ଲେଖିଥିଲେ। ଚେତନ ଭଗବତର ୱାନ୍ ଆରେଞ୍ଜ ମର୍ଡ଼ର ମଧ୍ୟ One Half Girlfriend, Half Girlfriend, One Arranged Murder କିଏ? ଚେତନ ଭଗବତ। ନୀନା ରାୟ, Amazing Ayodhya, Amazing Ayodhya, Amazing Ayodhya କିଏ ଲେଖିଥିଲେ? ନୀନା ରାୟ। Ruskin Bond, A Song of India, A Song of India. Urjit Patel, Overdraft Saving the Indian Saver, Overdraft Saving the Indian Saver. Next question ହେଉଛି, which of the following top? ବର୍ତ୍ତମାନ ଫିଫା ରାଙ୍କିଙ୍ଗ ବର୍ତ୍ତମାନ ରିଲିଜ୍ ହେଇଛି, ଯିଏକି କିଏ ଟପ୍ ଅଛି? ବେଲଜିୟମ୍, ଫ୍ରାନ୍ସ, ଏ ସରି ଏନ୍ ହେବ ଫ୍ରାନ୍ସ, ଇଣ୍ଡିଆ, ବ୍ରାଜିଲ। ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ବେଲଜିୟମ୍। ଟପ୍ କରିଛି କିଏ? ବେଲଜିୟମ୍। ଫ୍ରାନ୍ସ ଅଛି ସେକେଣ୍ଡ ନମ୍ବରରେ, ବ୍ରାଜିଲ ଅଛି ଥାର୍ଡ଼, ଇଣ୍ଡିଆ କେତେ ଅଛି? 109। କେତେ ଅଛି? 109 ର୍ୟାଙ୍କରେ ଅଛି ଫିଫା ରାଙ୍କିଙ୍ଗରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲିଜେଣ୍ଡାରୀ ମାଉଣ୍ଟେନ୍ ଯିଏକି ଆଙ୍ଗା କ'ଣ ଆଙ୍ଗ ରୀତା ସେର୍ପା ଯିଏକି ପାସ୍ ହେବେ, ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ସେ which of the following belong country? ସେ କେଉଁ କଣ୍ଟ୍ରି ବିଲଙ୍ଗ କରୁଥିଲେ? Option number C, Nepal. କେଉଁ କଣ୍ଟ୍ରି? ନେପାଳ। ୟୁଏରେ ବର୍ତ୍ତମାନ 13 third 13 edition IPL ହେଉଛି ଗୋଟେ UAE ରହୁଛି। ଶ୍ରୀଲଙ୍କାରେ ଆମେ ରିସେଣ୍ଟଲି କାଲି ପଢ଼ିଥିଲେ। ଇଏ ଦେଖିପାରୁଥିବେ, ନେପାଳର କି ଆଙ୍ଗ ରୀତା ସେର୍ପା, ଯିଏକି ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି। ସେ କ'ଣ 10 ଟାଇମ୍, ସେ 10 ଟାଇମ୍ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। 10 ଟାଇମ୍ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ତାଙ୍କ ନାଁ ମଧ୍ୟ ୱାର୍ଲଡ ଗିନିସ୍ ବୁକ୍ ରେକର୍ଡ଼ରେ ମଧ୍ୟ ଲେଖାଯାଇଛି। କିଛି ଅନଲାଇନ୍ରେ ଦେଖିଦେବା। DRDO conducted କରିଛି ସକ୍ସେସଫୁଲ୍ ଫ୍ଲାଇଟ୍ ଟେଷ୍ଟ ଅଫ୍ ଅଭ୍ୟାସ। DRDO ने अभ्यास का सफल उड़ान परीक्षण किया है। ये ଦେଖିପାରୁଥିବେ, ସକ୍ସେସଫୁଲ୍ ଫ୍ଲାଇଟ୍ ଟେଷ୍ଟ ଅଭ୍ୟାସ, ଯେଉଁଟାକି ହାଇ ସ୍ପିଡ଼ ଏକ୍ସପ୍ରେସ୍ ଏରିଆଲ ଟାର୍ଗେଟ୍ କେଉଁଠି ହେଇଥିଲା ନା ଓଡ଼ିଶାର ବାଲେଶ୍ୱରରେ ଟେଷ୍ଟ ହେଇଥିଲା, କ'ଣ ଅଭ୍ୟାସ ହେଇଥିଲା। ଅନଲାଇନ୍ରେ ଦେଖିପାରୁଥିବେ, ମରାଠୀ ଆକ୍ଟ୍ରେସ୍ ବଲିଉଡ଼ କିଏ କରିଥିଲେ? ଆଶାଲତ ୱାଙ୍ଗନକର। କ'ଣ? ଆଶାଲତ ୱାଙ୍ଗନକର ଯିଏକି ମୃତ୍ୟୁବରଣ କରିଛନ୍ତି। ୱାଙ୍ଗକର ନା 79 ବର୍ଷରେ ଆଶାଲତାଙ୍କର ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଆକ୍ଟର ଥିଲେ? ମରାଠୀ ଆକ୍ଟର। ନେକ୍ସଟ ଦେଖିପାରୁଥିବେ, ITBP tie up କରିଛି କେଉଁ ରାଜ୍ୟ ସରକାର? ଉତ୍ତରାଖଣ୍ଡ ରାଜ୍ୟ ସରକାର ସାଙ୍ଗେ ITBP ବର୍ତ୍ତମାନ ଟାଇ ଅପ୍ କରିଛି। ଏବଂ ଦେଖିପାରୁଥିବେ, tourism at Tehri Lake, Tehri ଲେକ୍ରେ ଟୁରିଜିମକୁ ବଢ଼ାଇବା ପାଇଁ ଉତ୍ତରାଖଣ୍ଡ ସାଙ୍ଗେ କିଏ ଟାଇ ଅପ୍ କରିଛି? ITBP tie up କରିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ୍ରିବେନ୍ଦ୍ର ସିଂ ରାବତ। ଗଭର୍ଣ୍ଣର କିଏ ଅଛନ୍ତି? ବେବି ରାଣୀ ମୌର୍ଯ୍ୟ। ଇଏ ଥିଲା ଆଜିର ଆମ କରେଣ୍ଟ ଆଫେୟାର୍ସ। ଏ କରେଣ୍ଟ ଆଫେୟାର୍ସ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।